ଆଜିଠୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି କାର୍ତ୍ତିକ ବ୍ରତ। ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାର୍ତ୍ତିକ ମାସରେ ଶ୍ରୀଜୀଉଙ୍କର ଏହି ବେଶ କରାଯାଏ। ଏହି ସମୟରେ ମହାପ୍ରଭୁଙ୍କ ପାଖରେ ଏକ ବିଶେଷ ଭୋଗ ଲାଗିଥାଏ, ଯାହା ବାଳ ଧୂପ ନାମରେ ପରିଚିତ। ସକାଳ ଧୂପ ପରେ ବାଳଧୂପ ନୀତିରେ ସାଧାରଣତଃ କୋରା, ଦୁଭଜା, ଲିଆ, ଅଦା, ଖଇ, ନଡ଼ିଆ, ଖୁଦି, ଚାଉଳିଆ, ସେଓ, କମଳା, କଦଳୀ, କାକୁଡ଼ି, ପଇଡ଼ ଭୋଗ ହୋଇଥାଏ। ପରମ୍ପରା ଅନୁଯାୟୀ ଏହି ସମୟରେ ବଡ଼ଛତା ମଠ ତରଫରୁ ସଙ୍ଗୀତ ଗାନ ଏବଂ ରାଧାକାନ୍ତ ମଠ ତରଫରୁ ସଂକୀର୍ତ୍ତନ ହୁଏ। ଅବକାଶ ନୀତି ବଢ଼ି ସକାଳ ଧୂପ ପରେ ଏହା ହୋଇଥାଏ। ବିଭିନ୍ନ ମଠ ବାଡ଼ିରେ ମହାପ୍ରଭୁଙ୍କର ଏହି ବେଶ ଅନୁଷ୍ଠିତ ହୁଏ। ରାଧା ବଲ୍ଲଭ ମଠ ପରିସରରେ ମଧ୍ୟ ଏହି ବେଶ ଅନୁଷ୍ଠିତ ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୀମାଞ୍ଚଳ ପାଢ଼ୀ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଗୋଟିଏ ପଟେ ରାଧା ଦାମୋଦର ବେଶରେ ଦର୍ଶନ ଆଜି ମିଳୁଛି ଭକ୍ତଙ୍କୁ ଏବଂ ଅନ୍ୟପଟେ ଶ୍ରୀମନ୍ଦିରରେ ଆଜିଠୁ କାର୍ତ୍ତିକ ବ୍ରତ ଆରମ୍ଭ ହେଉଛି।
ଦେଖନ୍ତୁ, ନିଶ୍ଚିତ ସ୍ୱସ୍ତିକା କହିପାରିବା, ଯେହେତୁ ଗତକାଲି ମହାପ୍ରଭୁଙ୍କର ମାଙ୍କର ବିଜୟା ଦଶମୀ ଯାଇଛି, ଆଜି ଏକାଦଶୀ ରହିଛି ଏବଂ ଏକାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାକାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ହୁଏତ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, ଯେହେତୁ କାର୍ତ୍ତିକ ମାସ ଆରମ୍ଭ ହୋଇନି, କିଭଳି ଭାବରେ କାର୍ତ୍ତିକ ବ୍ରତ ମହାପ୍ରଭୁ ଧାରଣ କରୁଛନ୍ତି। କାହିଁକିନା ଆଜିଠାରୁ ଏକାଦଶୀ ଠାରୁ ହିଁ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ବାଳଧୂପ ହୋଇଥାଏ ଏବଂ କାର୍ତ୍ତିକର ନୀତିକାନ୍ତି ଆରମ୍ଭ ହୋଇଥାଏ। ଇଏ ବିଶେଷ ଭାବେ ଦେଖନ୍ତୁ, ମଠ ବାଡ଼ି ସହିତ ସମ୍ପୃକ୍ତ ଭାବେ ଏ ଯେଉଁ କାର୍ତ୍ତିକ ବ୍ରତ ରାଧା ଦାମୋଦର ବେଶ ଯୋଡ଼ି ହେଇକି ରହିଥାଏ। ଏବଂ ଆଜି ଆମେ ରାଧା ବଲ୍ଲଭ ମଠରେ ଅଛୁ, ଯିଏକି ଶ୍ରୀମନ୍ଦିର ସମ୍ମୁଖ ମଠ ରହିଛି ଏବଂ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି କାର୍ତ୍ତିକ ମାସରେ। ବିଶେଷ ଆଲୋଚନା କରିବା, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ସୌମ୍ୟକାନ୍ତ ପଣ୍ଡା ମଧ୍ୟ ଅଛନ୍ତି। ଶରତବାବୁ, ଆଜିଠାରୁ ଶ୍ରୀମନ୍ଦିରରେ କାର୍ତ୍ତିକ ବ୍ରତ ମହାପ୍ରଭୁ ଧାରଣ କରିଛନ୍ତି, ଯାହାକୁ ନେଇକି ରାଧା ଦାମୋଦର ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଯେଉଁ ଶ୍ରୀମନ୍ଦିର ସହିତ ମଠ ବାଡ଼ିର ସମ୍ପର୍କ ଗୋଟେ ଅନନ୍ୟ ରହିଛି, କ'ଣ ରହିଛି ସେ ସମ୍ପର୍କ, ଯାହାକି ଆଜିଠାରୁ ସ୍ୱତନ୍ତ୍ର ଭାବେ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ?
ଦ୍ୱାପର ଯୁଗରେ କୃଷ୍ଣ ବଳରାମଙ୍କୁ ଯେତେବେଳେ ଅକ୍ରୁର ଆସିକିରି ନେଇଯାଉଥିଲେ ମଥୁରାକୁ, ସେତେବେଳେ ଗୋପୀମାନେ ବଡ଼ ବିବ୍ରତ ହେଇଥିଲେ ଏବଂ ମହାପ୍ରଭୁଙ୍କୁ ସେମାନେ ପ୍ରଶ୍ନ କରିଥିଲେ ଯେ ଦ୍ୱାପର ଯୁଗ ପରେ ଆମେ କେମିତି ମିଳିତ ହେବା। କୃଷ୍ଣ ବୋଇଲେ ମନରେ ନଭାଳ, ଗୋପୀ ଗୋପାଳ ଭେଟ ସର୍ବକାଳ। କୃଷ୍ଣ ବୋଇଲେ ଚଳ ନୀଳଗିରି, ରତ୍ନ ସିଂହାସନେ ଥିବୁ ବିହରି। ତୁମ୍ଭେମାନେ ହୋଇବ କ୍ଷେତ୍ରବାସୀ, ମୋତେ ସର୍ବେ ଖଟିବ ଦିବାନିଶି। ଗୋପୀ ବୋଇଲେ କ୍ଷେତ୍ର ନ ଖଟିବୁ, ତତ୍ତ୍ୱ କଲେ କେଉଁ ଦିନ ଭେଟିବୁ। କୃଷ୍ଣ ବୋଇଲେ ସବୁ ହୁଁ ଅଧିକ, ଅତି ପୁଣ୍ୟ ମାସ ଅଟେ କାର୍ତ୍ତିକ। ମୋତେ କାର୍ତ୍ତିକ ମାସରେ ଭେଟିବ, ରାଇ ଦାମୋଦର କରି ପୂଜିବ। ଅର୍ଥାତ୍ କାର୍ତ୍ତିକ ମାସ ହେଉଛି ଦାମୋଦର ମାସ ମହାପ୍ରଭୁଙ୍କର। ଦାମ ଉଦରେ ଯାହାର, ସେ ହେଉଛନ୍ତି ଦାମୋଦର। ତେଣୁ ଯେତେବେଳେ କୃଷ୍ଣ ଖେଳୁଥିଲେ, ସେତେବେଳେ ଯଶୋଦା ମା ତାଙ୍କ ପେଟରେ ଦଉଡ଼ି ବାନ୍ଧି ଦେଇଥିଲେ, ଯେଉଁଥିରେ କି ଉଦରରେ ଦାମ ଅର୍ଥାତ୍ ଦଉଡ଼ି ବନ୍ଧା ଯାଇଥିଲା। ତେଣୁ ସେଇ ବେଶ କାର୍ତ୍ତିକ ମାସରେ ମହାପ୍ରଭୁ ବାଳଭୋଗ ଖାଇଥାନ୍ତି, ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି, ମହଣ ମହଣ ସୁବର୍ଣ୍ଣ ପରିଧାନ କରିଥାନ୍ତି। କିନ୍ତୁ ଗୋଟିଏ ବ୍ୟତିକ୍ରମ, ମହାପ୍ରଭୁଙ୍କର ଶ୍ରୀଭୁଜ ଶ୍ରୀପର ନ ଲାଗିକିରି ତାଙ୍କ ହସ୍ତରେ ନଳିଭୁଜ ଲାଗିଥାଏ ଏବଂ ସେଥିରେ ମଧ୍ୟ ଶଙ୍ଖ ଚକ୍ର ହଳମୁସଳ ଚିହ୍ନ ରହିଥାଏ, ମଥାରେ ଚନ୍ଦ୍ରିକା ରହିଥାଏ ଏବଂ ଏହି ସମୟରେ ଦାମୋଦର ଅଷ୍ଟକ ମଧ୍ୟ ସମସ୍ତେ ସ୍ତୋତ୍ର ଆବୃତ୍ତି କରିଥାନ୍ତି। ଇଏ ଗୋଟେ ଅଲଭ୍ୟ ବେଶ। କାର୍ତ୍ତିକ ମାସରେ ମହାପ୍ରଭୁଙ୍କର କାର୍ତ୍ତିକ ମାସ ଶ୍ରୀକ୍ଷେତ୍ରରେ ଆରମ୍ଭ ହୋଇଥାଏ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ। ଅର୍ଥାତ୍ ରାଇ କନ୍ୟା ବୋଲି ଜଣେ କନ୍ୟା ଥିଲେ, ଯିଏକି ବଡ଼ ପଣ୍ଡାଙ୍କର ରହିଥିଲେ, ଅଲିଅଳ କନ୍ୟା ରହିଥିଲେ। ସିଏ ଯେତେବେଳେ ବଡ଼ ପଣ୍ଡା ତାଙ୍କୁ ଶ୍ରାଦ୍ଧ ଉତ୍ସବରେ ଯେତେବେଳେ ଡାକିଥିଲେ ନିଜ ଘରକୁ ଭୋଜନ କରିବା ପାଇଁ, ମହାପ୍ରଭୁଙ୍କୁ ସେତେବେଳେ ବିଡ଼ିଆ ପାନ ଦେଇକରି ଅତି ସନ୍ତୋଷରେ ଭୋଜନ କରି ନିଜ କନ୍ୟାକୁ ଅର୍ପଣ କରିଥିଲେ। ଏବଂ ସେ କନ୍ୟା ଯେହେତୁ ଲକ୍ଷ୍ମୀଙ୍କର ଅଂଶରେ ଜାତ ହେଇଥିଲେ, ସେଥିପାଇଁ ସିଏ ହିଁ ତାଙ୍କର ବର ହେଇଥିଲେ। ଏବଂ ଯେତେବେଳେ ତାଙ୍କର ଗର୍ଭବାସ ହେଇଥିଲା।
ଫେରିବି, ମୋ ସହିତ ସୌମ୍ୟକାନ୍ତ ଯୋଡ଼ି ହେଇଛନ୍ତି, ଆମେ ବିଶେଷ ଆଲୋଚନା କରିବା। ସୌମ୍ୟକାନ୍ତ, ଯାହା ଶ୍ରୀମନ୍ଦିର ସହିତ ମଠବାଡ଼ିର ସମ୍ପର୍କ ମଧ୍ୟ ଶ୍ରୀକ୍ଷେତ୍ର ଅନନ୍ୟ ରହିଛି, ଯାହାକୁ ନେଇ ଆଜିଠାରୁ ମଧ୍ୟ ରାଧା ବଲ୍ଲଭ ମଠରେ ସ୍ୱତନ୍ତ୍ର ବେଶ ମଧ୍ୟ ଅନୁଷ୍ଠିତ ହେଉଛି।
ରାଧା ଦାମୋଦର ଦୟା କର ହେ, ରାଧା ଦାମୋଦର ଦୟା କର ହେ। ରାଧା ଆଉ ଦାମୋଦର ବେଶକୁ ଆପଣ ଆଜି ସମ୍ପୂର୍ଣ୍ଣ ଭାବରେ ସନ୍ଦର୍ଶନ କରୁଛନ୍ତି। ରାଧା ବଲ୍ଲଭ ମଠ ହେଉଛନ୍ତି ନିର୍ମାର୍କ ସମ୍ପ୍ରଦାୟର, ଯିଏକି ସମ୍ପୂର୍ଣ୍ଣ ଭାବରେ ହଂସ ପରମ୍ପରାରେ, ସମ୍ପୂର୍ଣ୍ଣ ଭାବରେ ହଂସଙ୍କ ପରମ୍ପରା ପରେ ସନଦ ସନାତନ ସନଦ କୁମାର ଚତୁର ଋଷିଙ୍କର, ତାପରେ ସମ୍ପୂର୍ଣ୍ଣ ଭାବରେ ନିର୍ମାର୍କ ଆଚାର୍ଯ୍ୟ, ନିର୍ମାର୍କ ଆଚାର୍ଯ୍ୟଙ୍କ ପୂର୍ବରୁ ମଧ୍ୟ ରହିଛନ୍ତି କିଏ? ସ୍ୱତନ୍ତ୍ର ଭାବରେ ମଧ୍ୟ ନାରଦ ଅଛନ୍ତି। ନାରଦଙ୍କ ପରେ ନିର୍ମାର୍କ ଆଚାର୍ଯ୍ୟ।
ନିର୍ମାର୍କ ଆଚାର୍ଯ୍ୟ ପରେ ଜୟଦେବ ଗୋସ୍ୱାମୀ ମଧ୍ୟ ସେଇ ନିର୍ମାର୍କ ଆଚାର୍ଯ୍ୟର ପୀଠାଧୀଶ୍ୱର ଭାବରେ ମଧ୍ୟ ଭୂଷିତ ହୋଇଥିଲେ। ନିର୍ମାର୍କ ଆଚାର୍ଯ୍ୟ ରୂପରେ ମଧ୍ୟ ସେ ପରିଗଣିତ ହୋଇଥିଲେ। ଆପଣ ସେଇ ରାଧା ବଲ୍ଲଭ ମଠରେ ମହାପ୍ରଭୁ ରାଧା ବଲ୍ଲଭଙ୍କୁ ଦର୍ଶନ କରୁଛନ୍ତି। ଇଏ ମଠ ଆଉ ମନ୍ଦିର ପରମ୍ପରା ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ଆଜି ଯେହେତୁ ଏକାଦଶୀ କାର୍ତ୍ତିକ ବ୍ରତ ଆରମ୍ଭ, ଆଜିଠାରୁ ମଧ୍ୟ ସନ୍ନ୍ୟାସୀମାନେ ସମ୍ପୂର୍ଣ୍ଣ ଭାବରେ କ'ଣ କରନ୍ତି, ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ, ମନ୍ଦିର ଚାରିପାର୍ଶ୍ୱରେ ସେ ରାଧା ଦାମୋଦର କୀର୍ତ୍ତନ କରିଥାନ୍ତି। ରାଧା ଦାମୋଦର ଦୟା କର ହେ ବୋଲି ଗୀତ ଗାଇ ଗାଇ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିଥାନ୍ତି ମଧ୍ୟ। ଆଉ ସମ୍ପୂର୍ଣ୍ଣ ଭାବରେ ଏଇ ରାଧା ବଲ୍ଲଭ ମଠରୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ପଙ୍କ୍ତି ଅଛି, ଆଉ ସମ୍ପୂର୍ଣ୍ଣ ଭାବରେ ସବୁଦିନ ମଧ୍ୟ ଯାଇଥାଏ ମହାପ୍ରଭୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଭୋଗ ନୈବେଦ୍ୟ ପାଇଁ ଖେଇ ମଧ୍ୟ ଯାଇଥାଏ। ଦିବ୍ୟ ଭାବର ସହିତ ମହାପ୍ରଭୁଙ୍କ ପାଖରେ ଅର୍ପଣ ହୋଇଥାଏ ସେ ରାଧା ଦାମୋଦର ବଲ୍ଲଭ, ଯାହାକି ରାଧା ବଲ୍ଲଭ ମଠରେ ଆପଣ ସନ୍ଦର୍ଶନ କରୁଛନ୍ତି ଦିବ୍ୟ ଭାବର ସହିତ ରାଧା ଆଉ ଦାମୋଦର। ଏଠି କିନ୍ତୁ ରାଧା ନାହାନ୍ତି, ରାଧା ହେଉଛନ୍ତି କ'ଣ ମଦନ ମୋହନଙ୍କ ପାଖରେ ଅଛନ୍ତି, ଯେଉଁ କୃଷ୍ଣଙ୍କ ପାଖରେ ରାଧା ନାହାନ୍ତି। କିନ୍ତୁ ରାଧା ବଲ୍ଲଭ ଇଏଙ୍କର ନାମ ସ୍ୱତନ୍ତ୍ର ଭାବରେ ପରିଗଣିତ କରାଯାଇଛି। ଏଠାରେ ସମ୍ପୂର୍ଣ୍ଣ ଭାବରେ ମଠସ୍ତୁ ଛାତ୍ର ନିଲୟା ବୋଲି କୁହାଯାଇଛି। ମଠରେ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଦିବ୍ୟତାର ସହିତ ହେଉଛନ୍ତି ରାଇ ଦାମୋଦର ବୋଲି କହୁଥିଲେ, ଯାହା ହେଉଛନ୍ତି ରାଇ ଜଣେ ଯେପରି ଭାବରେ ଜନ୍ମଗ୍ରହଣ କରିଥିଲେ ଆଉ ମହାପ୍ରଭୁଙ୍କର ସହିତ ବିବାହ ମଧ୍ୟ ହୋଇଥିଲା।
ନିଶ୍ଚିତ ସୌମ୍ୟକାନ୍ତ, ପୁଣି ଥରେ ଆପଣ ଫେରିବି। ମୋ ସହିତ ଯେଉଁ ରାଧାବଲ୍ଲଭ ମଠର ଯିଏକି ମହାରାଜ ଅଛନ୍ତି, ଆମେ ଆଲୋଚନା କରିବା। ଆଜିଠାରୁ ପବିତ୍ର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି ଏବଂ ମହାପ୍ରଭୁଙ୍କ ରାଧା ଦାମୋଦର ବେଶ, ତାର ଭିତରେ ଆପଣମାନେ ମଧ୍ୟ ଆଜିଠାରୁ କାର୍ତ୍ତିକ ବ୍ରତ ଧାରିଛନ୍ତି ଏବଂ ଏଇ ଆପଣଙ୍କ ମଠରେ ଏଇ ଯେଉଁ ପୂଜା ଅର୍ଚ୍ଚନାରେ କ'ଣ ସ୍ୱତନ୍ତ୍ରତା ରହିଛି?
ଆଷାଢ଼ ଶୁକ୍ଳ ଏକାଦଶୀ ଆଜି, ଆଜିଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ଶ୍ରୀମନ୍ଦିର ସହିତ ପ୍ରତ୍ୟେକ ପୁରୀର ଶ୍ରୀକ୍ଷେତ୍ରର ମଠ ମନ୍ଦିର ମଠ ଗୁଡ଼ିକ ମଧ୍ୟ ଉତ୍ସବ ମୁଖର ହେଇଛି ଏବଂ ପ୍ରତ୍ୟେକ ମଠରେ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ବେଶ କରାଯାଏ। ମଙ୍ଗଳ ଆଳତୀ ପ୍ରାତଃକାଳରୁ ହୋଇଥାଏ ଏବଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଆମର କୀର୍ତ୍ତନ ମଣ୍ଡଳୀ ଯାଇ, ସାଧୁମାନେ ଯାଇ କୀର୍ତ୍ତନ କରି ଆସନ୍ତି ଏବଂ ତା ସହିତ ବାଳଭୋଗ ହୁଏ। ଏଇଭଳି ଭାବରେ ମଠ ଏବଂ ମନ୍ଦିର ସହିତ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ। ଯେପରି ଶ୍ରୀମନ୍ଦିରରେ ମଧ୍ୟ ବାଳଭୋଗ, ମଠରେ ମଧ୍ୟ ବାଳଭୋଗ ହୋଇଥାଏ। ତେଣୁ ଏହିଭଳି ଭାବରେ ପରମ୍ପରା ମୁତାବକ ଶ୍ରୀମନ୍ଦିର ଏବଂ ମଠ ଗୁଡ଼ିକ ଓତପ୍ରୋତ ଭାବରେ ଜଡ଼ିତ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ଯେଭାବରେ ଶ୍ରୀମନ୍ଦିର ଓ ମଠ ବାଡ଼ିର କିଭଳି ସମ୍ପର୍କ ରହିଛି ଅନନ୍ୟ। ପୁଣି ଥରେ ଯୋଡ଼ି ହେଇଛନ୍ତି ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି। ଶରତବାବୁ, ଆଲୋଚନା କରିଥିଲେ ଯେଭଳି ଭାବରେ ମହାରାଜ କହୁଥିଲେ ଶ୍ରୀକ୍ଷେତ୍ରରେ ଗୋଟେ ଅନନ୍ୟ ପରମ୍ପରା, ତାର ଭିତରେ ଶ୍ରୀମନ୍ଦିର ଏବଂ ମହାପ୍ରଭୁଙ୍କର ନୀତିକାନ୍ତି ସହିତ କିଭଳି ଭାବରେ ମଠ ସଂସ୍କୃତି ଯୋଡ଼ି ହେଇକି ରହିଛି, ତାର ଆଜି ଦିଗ୍ଦର୍ଶନ ଦେଖୁଥିଲେ ଏବଂ ତାର ଆଜି ଯେଉଁ ଅବଲୋକନ କରୁଥିଲେ ମହାପ୍ରଭୁଙ୍କର ଯେଉଁ ଆଳତୀ।
ଦେଖନ୍ତୁ, ମଠ ସଂସ୍କୃତି ସହିତ ଶ୍ରୀମନ୍ଦିର ଓତପ୍ରୋତ ଭାବରେ ଜଡ଼ିତ। ଏଇ ବାଳଭୋଗ ବୋଲି ଯେଉଁ ଜିନିଷ, ରାଇକନ୍ୟା ଆମେ ଯେମିତି ଆଲୋଚନା କରୁଥିଲେ, ଗର୍ଭବାସ ହେଇଥିଲେ ଯେତେବେଳେ ମହାପ୍ରଭୁ ତାଙ୍କୁ ପଚାରିଥିଲେ, ରୁଚିକର ଖାଦ୍ୟ ତୁମେ କ'ଣ ଖାଇବ, କ'ଣ ତୁମର ଉଦ୍ଦେଶ୍ୟ? ନା, ତୁମ କୋଳରେ ବସିକିରି ମହାପ୍ରଭୁ ଏଇତକ ଦିନ ମୁଁ ରୁଚିପୂର୍ଣ୍ଣ ଖାଦ୍ୟ ଖଣ୍ଡ, ନଡ଼ିଆ, ସାକର, କଷଖୁଆ, ପିସ୍ତା ବାଦାମ, ବଲ୍ଲଭ, ଚଣା, ସାକର, ଏଇସବୁ ଫଳ, ବିଭିନ୍ନ ପ୍ରକାର ଫଳ, କାକୁଡ଼ି, ବେଦନା, ସେଉ, ଏଗୁଡ଼ିକ ସବୁ ଖାଇବି। ତେଣୁ ଏଇ କାର୍ତ୍ତିକ ମାସରେ ଏଇ ଶ୍ରୀକ୍ଷେତ୍ରରେ ମଠମାନେ ସବୁ ଯୋଗେଇଥାନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ଅମଣିଆ ରୋଷରେ ତିଆରି ହେଇଥାଏ। ସକାଳ ଧୂପ ଖାଇସାରିଲା ପରେ ଖାଇବା ରସିକ କାଳିଆ ଠାକୁର ସ୍ୱତନ୍ତ୍ର ଭାବରେ ମାଟି କୁଡ଼ିଆରେ ବିଭିନ୍ନ ପ୍ରକାର ବାଳଧୂପ ସାମଗ୍ରୀ, ଯେଉଁଗୁଡ଼ିକ ଆମେ ଆଲୋଚନା କରୁଥିଲେ, ମହାପ୍ରଭୁଙ୍କୁ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ ଏବଂ ତାକୁ ମଧ୍ୟ ଭକ୍ତମାନଙ୍କ ଭିତରେ ବିତରଣ କରାଯାଏ। ଆଉ ଏହି ସମୟରେ ଯେଉଁ ଭକ୍ତମାନେ ଆସି କାର୍ତ୍ତିକ ମାସରେ ଅପୂର୍ବ ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି, ସେମାନଙ୍କର ସମସ୍ତ ପ୍ରକାର ପୁଣ୍ୟ ପ୍ରାପ୍ତି ହୋଇଥାଏ, ସାଯୁଜ୍ୟ ମୁକ୍ତି ମିଳିଥାଏ, ଚତୁର୍ମାସିଆ ବ୍ରତର ସମସ୍ତ ପୁଣ୍ୟ ଏଠାରେ।
ମୋ ସହିତ ସୌମ୍ୟକାନ୍ତ ମଧ୍ୟ ଯୋଡ଼ି ହେଇଛନ୍ତି। ଆଜି ରାଧା ଦାମୋଦର ବେଶ ତାର ତାତ୍ପର୍ଯ୍ୟ କ'ଣ ରହିଛି ଏବଂ ଯାହାକୁ ନେଇକି ମଧ୍ୟ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି ଏବଂ ଆଜିଠାରୁ ସାଧାରଣ ଭକ୍ତ ମଧ୍ୟ ଦର୍ଶନ କରନ୍ତି ମହାପ୍ରଭୁଙ୍କର ଏଇ ମହାକାର୍ତ୍ତିକର ରାଧା ଦାମୋଦର ବେଶ।
ରାଧା ଦାମୋଦର ଜୟନ୍ତୀ ମହା କୁହାଯାଇଛି କ'ଣ, ରାଧା ହେଉଛନ୍ତି ଯେପରି ଭାବରେ ରାଇ ହିସାବରେ ଭାବର ସହିତ ଏଠାରେ ଜନ୍ମଗ୍ରହଣ କରିଥିଲେ, ତାହା ମଧ୍ୟ ଶୁଣିଛନ୍ତି। ଆଉ ମହାପ୍ରଭୁ ମଧ୍ୟ କଳାର ରଙ୍ଗର ସମ୍ପୂର୍ଣ୍ଣ ଭାବରେ ବଳା ପକାଯିବ। ସେ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ କଳା ରଙ୍ଗର ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଧଳା ଆଉ କଳା ସହିତ ମିଶ୍ରଣ ଯେଉଁ କରାଯିବ, ଦୁଇଟି ବଳା ପଡ଼ିବ, ସେ ହେଉଛନ୍ତି ରାଧା ଆଉ ଦାମୋଦରଙ୍କର ଭିତରେ। ରାଧା ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ଗୌର ରୂପ, କଳା ହେଉଛନ୍ତି ଜଗନ୍ନାଥଙ୍କର ରୂପ। ସ୍ୱତନ୍ତ୍ର ଭାବରେ ଧାରଣ କରି ମହାପ୍ରଭୁ ରାଧା ଦାମୋଦର ତ୍ରିମୁଣ୍ଡରେ ଚୂଳ ଦେଖେଇ ସମ୍ପୂର୍ଣ୍ଣ ଭାବରେ ବାଳଭୋଗକୁ ସମର୍ପିତ ଆସ୍ୱାଦନ କରି ମହାପ୍ରଭୁ ରାଧା ଦାମୋଦର ବେଶରେ ମଧ୍ୟ ନଳୀଭୁଜ ଲଗେଇ ସମସ୍ତଙ୍କୁ ଦର୍ଶନ ଦେଇଥାନ୍ତି।
ନିଶ୍ଚୟ ସ୍ୱସ୍ତିକା, ଆଲୋଚନା କରିଥିଲେ ଯେଭଳି ଭାବରେ ଆଜିଠାରୁ ଯେଭଳି ଭାବରେ ମହାପ୍ରଭୁଙ୍କର ରାଧା ଦାମୋଦର ବେଶ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକଟି ମଠ ବାଡ଼ିରେ ଏହି ବେଶ ମଧ୍ୟ ଅନୁଷ୍ଠିତ ହେଉଛି ଆଜିଠାରୁ, ଯାହାକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି ଏବଂ ମହାକାର୍ତ୍ତିକ ପାଇଁ ସାଧାରଣ ଭକ୍ତଙ୍କର ମଧ୍ୟ ଆରମ୍ଭ ହୋଇଛି ଦର୍ଶନ। କାହିଁକିନା ସମସ୍ତଙ୍କର ଯାହା ଗୋଟେ ଧାରଣା ରହିଛି ଯେ କାର୍ତ୍ତିକ ମାସ ଆରମ୍ଭରୁ ହିଁ ସାଧାରଣ ଭକ୍ତମାନେ ଏବଂ ସାଧାରଣ ଯେଉଁ ଘରେ ମହାକାର୍ତ୍ତିକ ବ୍ରତ ଆରମ୍ଭ କରିଥାନ୍ତି, କିନ୍ତୁ ଆଜିଠାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାର୍ତ୍ତିକ ବ୍ରତ ଆରମ୍ଭ ହୋଇଛି। ବାଳଧୂପଠାରୁ ଆରମ୍ଭ କରି ରାଧା ଦାମୋଦର ବେଶ ଏବଂ ଯେଭଳି ଭାବରେ ସାଧୁସନ୍ତଙ୍କର ମଧ୍ୟ ପୁରୀରେ ଆଗମନ ହୋଇଛି ଏବଂ ବିଭିନ୍ନ ମଠ ବାଡ଼ି ମଧ୍ୟ ଚଳଚଞ୍ଚଳ ହୋଇଛି ଏହି ପବିତ୍ର କାର୍ତ୍ତିକ ମାସ ପାଇଁ। ସ୍ୱସ୍ତିକା।
ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ତମାମ ଆଲୋଚନା ପାଇଁ।